ବିଭୂତି, ଜାଣିବା ପାଇଁ ଚାହିଁବି, ଏଇ ଆଲୋଚନା ସବୁଠୁ ଗୋଟେ ମାଇନା ରଖୁଛି, ଏଇଥିପାଇଁ ଗୋଟେ ମୂଲ୍ୟ ରଖୁଛି। କ'ଣ ଆଲୋଚନା ହେଇଥିଲା ଏବଂ କ'ଣ ନିର୍ଯାସ ବାହାରିଲା? ଆପଣ କହୁଥିଲେ କିଛି ସମୟ ଅପେକ୍ଷା କରନ୍ତୁ, ମୁକ୍ତିକାନ୍ତ ଓହ୍ଲେଇ ଆସିବ ଯଦି ଲିଖିତ ପ୍ରତିଶ୍ରୁତି ମିଳେ। କ'ଣ ଆପଣ ଆଲୋଚନା କଲେ?
ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ରାଉରକେଲାବାସୀଙ୍କୁ, ସିଏ କୋଏଲ ନଦୀରେ ବ୍ୟାରେଜର ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ। ମୁଁ ଆରଜିଏଚ୍ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତାକୁ 400 ବେଡ୍ର ସୁବିଧା ଦିଆଯିବ ଏବଂ ସେଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ସୁବିଧା ଦିଆଯିବ, ତାକୁ ମଧ୍ୟ ଘୋଷଣା କରିଥିଲେ। ଶୀତଳ ଭଣ୍ଡାର ଘୋଷଣା କରିଥିଲେ ଏବଂ ରିଙ୍ଗ ରୋଡ ଯୋଉଟା କୋଏଲ ନଦୀ କଳରେ ରିଙ୍ଗ ରୋଡ ନଦୀ ବନ୍ଧର ମାନେ ଶିଳାନ୍ୟାସ କରିଥିଲେ। ତାଙ୍କ ମୁକ୍ତିକାନ୍ତ ବିଶ୍ୱାଳ କହିବା କଥା ହେଲା, ଏ ରାଉରକେଲାବାସୀଙ୍କ ସମସ୍ୟା, ଏ ସମସ୍ୟା ମୁକ୍ତିକାନ୍ତ ବିଶ୍ୱାଳ ପାରିବାରିକ ସମସ୍ୟା ନୁହଁ। ସିଏ ରାଉରକେଲାବାସୀଙ୍କର ସମସ୍ୟାକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ଆସିଥିଲା, ତାର ସମସ୍ୟା ମୁଖ୍ୟମନ୍ତ୍ରୀ ପୂରଣ କରିଦିଅନ୍ତୁ, କାମ ହେଇଯାଉ, ମୁଖ୍ୟମନ୍ତ୍ରୀ ଦେଖା କରିବା ଆବଶ୍ୟକତା ନାହିଁ। ଯଦି କାମ ହେଇଯିବ, ଯୋଉ ପ୍ରସଙ୍ଗ ସେ ଦେଖା ଆସିଥିଲା, କାମ ହେଇଗଲେ ତା ଦେଖା କରିବା ଆବଶ୍ୟକତା କଣ ଅଛି? ମୁଖ୍ୟମନ୍ତ୍ରୀ
ଏବେ ଯୋଉ ଆପଣ ଭେଟିଲେ କ'ଣ ହେଲା? ମୁଁ ଯୋଉ କହିବା, ଯୋଉ ଆଲୋଚନା କରୁଥିଲେ ଏବେ, ଆପଣ କହୁଥିଲେ ଲିଖିତ ପ୍ରତିଶ୍ରୁତି କଥା।
ଆମେ କହିଲୁ ଚିଫ ମିନିଷ୍ଟରଙ୍କ ଅଫିସରୁ ଲିଖିତ ପ୍ରତିଶ୍ରୁତି ଦିଆଯାଉ କି ଏଇ ଏଇ କାମ ଏଇତିକି ଦିନ ଭିତରେ, 8 ଦିନ ଭିତରେ, 5 ଦିନ ଭିତରେ କି କାଲି ସୁଦ୍ଧା ତୁରନ୍ତ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହବ, ଆପଣ ଓହ୍ଲେଇ ଆସନ୍ତୁ। ମୁକ୍ତିକାନ୍ତ ବିଶ୍ୱାଳ ପାଗଳ ନୁହେଁ। ମୁକ୍ତିକାନ୍ତ ବିଶ୍ୱାଳ ଏକ ସୁସ୍ଥ ମସ୍ତିଷ୍କର ବ୍ୟକ୍ତି, ଯିଏ ସାରା ଓଡ଼ିଶା ଯୁବକମାନଙ୍କ ପାଇଁ ବର୍ତ୍ତମାନ ପ୍ରେରଣା। ସିଏ ଅଞ୍ଚଳବାସୀର ସମସ୍ୟାକୁ ନେଇ ଯିଏ ରାଜଧାନୀ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲା, ସିଏ ଛାଁ ନିଜ ଓହ୍ଲେଇ ଆସିବ। ମୁଖ୍ୟମନ୍ତ୍ରୀ ତାକୁ ଲିଖିତ ଆକାରରେ ଦେଇଦିଅନ୍ତୁ, ପ୍ରତିଶ୍ରୁତି ଦେଇଦିଅନ୍ତୁ କି କାମ ଆରମ୍ଭ କରାଯିବ, ସିଏ ଛାଁ ଓହ୍ଲେଇ ଆସିବ ଏବଂ ଯଦି ପରବର୍ତ୍ତୀ ସମୟରେ କାମ ନ ହୁଏ, ସେ ପୁନର୍ବାର ଆନ୍ଦୋଳନକୁ ଓହ୍ଲେଇବ। ଏ କଥା ମଧ୍ୟ ସେ କହୁଛି। ଯଦି ଆଜି ପ୍ରତିଶ୍ରୁତି ପରେ ପୋଲିସ ଅଧିକାରୀମାନେ କହିଲେ ଆମେ ଯୋଗାଯୋଗ କରୁଛୁ।
କ'ଣ ପ୍ରତିଶ୍ରୁତି ଦେଲେ ପୋଲିସ ଅଧିକାରୀମାନେ?
ମୁଁ ବୁଝିପାରୁନି କୋଉଠି କମ୍ୟୁନିକେସନ ଗ୍ୟାପ୍ ରହୁଛି। ସାର୍ କହୁଛନ୍ତି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଏକ ଅର୍ଡର ବାହାରିବ ବୋଲି ବର୍ତ୍ତମାନ ସାର୍ କହୁଥିଲେ। ମୁଁ ଭାବୁଛି ତୁରନ୍ତ ଅଫିସର ଯୋଉ ଅର୍ଡର ଆସିଗଲେ ମୁଖ୍ୟମନ୍ତ୍ରୀ ଛାଁ ଓହ୍ଲେଇ ଆସିବେ, କିଛି ଅସୁବିଧା ନାହିଁ ଏଥର।
ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆପଣା ଛାଁ ଛାଁ ସେତେବେଳେ ମୁକ୍ତିକାନ୍ତ ଓହ୍ଲେଇ ଆସିବେ, ତାଙ୍କୁ ଆଉ କହିବାକୁ ପଡ଼ିବ ନାହିଁ ଯେ ଯେତେବେଳେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବା ଦପ୍ତରରୁ ଗୋଟିଏ ଲିଖିତ ପ୍ରତିଶ୍ରୁତି ମିଳିଯିବ।